ଡାକିଦିଅ ମିଟୁ, ମିଟୁ, ମିଟୁ। ଦେଖାଯାଉଛି, ଦେଖନ୍ତୁ କେମିତି ଦେଖାଯାଉଛି ସେ। ପୁରା ଟୁଣିଟେ ହେଇଛି, କିନ୍ତୁ ବହୁତ କ୍ୟୁଟ୍। ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ସକାଳଟାକୁ ମୁଁ ଷ୍ଟାର୍ଟ କରୁଛି ଦହିବରାରୁ, ମୋ ବ୍ରେକଫାଷ୍ଟରୁ। ତ ବ୍ରେକଫାଷ୍ଟ ବର୍ତ୍ତମାନ କରୁଛି। ଆସିକି ମୋ ଟାଇମ୍ ହେଇଗଲାଣି, 11ଟା ବାଜିବ। ପୁଅର ଟ୍ୟୁସନ୍ ଚାଲିଥିଲା, ତ ସେଥିପାଇଁ ଖାଇନଥିଲୁ। ଏଇଟା ପୁଅର ଆଉ ଏଇଟା ମୋର। ବସିଯାଇଛୁ ଖାଇବା ପାଇଁ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ତ ଆମର ରହିଗଲେ ସବୁ ଚିକ୍ସ। ପୁଅ ତାର ନେଇକି ଗଲା। ଦେଖେଇଲୁ ପୁଅ ଟିକେ। ପୁଅ ତାର ଏଇଠି ଦହି ଭାତ ଗୁଳେଇକି ରଖିଦେଇଥିଲି କିଟିର। ତ ପୁଅ ଏଇଟା ନେଇକି ଦେଇଦେବ କିଟିକୁ ଏବେ ଖାଇବା ପାଇଁ। ତ ଏବେ ଆମର ଦେଖିବା ଏମାନଙ୍କ ଖବର ସବୁ କେମିତି କ'ଣ ସମସ୍ତେ। ଏଇଟା ଗୋଟେ ନୂଆ କକଟେଲଟା ଆସିଛି। ଏଇଟା ଏମାନେ ଦୁଇ ଜଣ ତ ଥିଲେ, କେମିତି ହେଉଛି କେମିତି। ଏଠି ଆଉ ଗୋଟେ ଲଭ୍ ବାର୍ଡ଼ ଚିକ୍ସଟା ଅଛି ସାଙ୍ଗମାନେ, ଦେଖିବେ। ସେ ବହୁତ ହି କ୍ୟୁଟ୍ ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି ସେ। ପୁରା ଟୁଣିଟେ ହେଇଛି, କିନ୍ତୁ ବହୁତ କ୍ୟୁଟ୍ଟା ହେଇଛି। ଆଉ ଏଠି ତ ଆମର ସନକନିୟର ସବୁ ରହିଗଲେ ଏଠି। ତାପରେ ଏଠି ଆମର Mickey, Jackie, Jackie, hello, hello, hello Jackie, hello, hello. ଏଇ ଡାକିଦେ ମିଟୁ, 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 ମିଟୁ। ଦେଖିଆ, ତାର ବି ଖୋଲିଆ। ଜାକି, ଡାକିଦିଅ ମିଟୁ, ମିଟୁ, ମିଟୁ। ହ୍ୟାଲୋ, ହ୍ୟାଲୋ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ହ୍ୟାଲୋ, ହ୍ୟାଲୋ ଜାକି, କହିଦିଅ ହ୍ୟାଲୋ, ହ୍ୟାଲୋ ମିଟୁ, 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 ମିଟୁ। ଫ୍ଲାସ୍ ପଡ଼ୁଛି ବୋଲି ସେ ଡରିକି ପଳଉଛି। ଆଉ ମିକିର ଆକ୍ଚୁଆଲି ସାଙ୍ଗମାନେ ଟିକେ ଆଖି ଧରିଛି, ତ ତେଣୁକରି ସେ ଟିକେ ଦେହଟା ତାର ଭଲ ନାହିଁ। ସେ ପୁରା ନ୍ୟୁଟ୍ରାଲ ହେଇଯାଇଛି। ଜାକି, ମିଟୁ, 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 ହ୍ୟାଲୋ। କିଛି କହିବୁନି ତ? ମୁଁ ଯାଉଛି, ବନ୍ଦ କରିଦେଲି, ବନ୍ଦ କରିଦେଲି। ଯା, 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 ବାଏ ବାଏ ବାଏ। ଉଫ୍, ପୁରା ରାଗିଗଲାଣି ସେ, କାହିଁକି ଗେଟ୍ଟା ବନ୍ଦ କରିଦେଲି ବୋଲି ତାର। ମିଟୁ, ମିଟୁ। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଦେଖିବା। ଇଏ ମହାରାଣୀ ବାହାରିକି ପଳେଇ ଆସିଲାଣି। କ'ଣ କିରେ, କ'ଣ କ'ଣ ତୁ ଖାଇବୁନି କି? ଏଇ, ତୁ ଖାଇବୁନୁ? ଏଠି ତ ମା ଡାକୁଛି। ତୁ ଖାଇବୁନୁ କି? ଏଇ, ଖାଇବୁନୁ? ସେ ଆସିକି ତାର ଶୋଇଲାଣି।
ନେଇଯିବି।
ହଁ, ତାକୁ ଛାଡ଼ିଦେ, ସେ ଖାଇବ। ତ ଏବେ ଚାଲନ୍ତୁ ଟିକେ ଯିବା। ଯା, ରଖିଦିଅ, ରଖିଦିଅ ନେଇକି ତାକୁ। ସାଙ୍ଗମାନେ, ଆମର ପେଟ୍ସ ମାନଙ୍କର କ'ଣ ସବୁ ଚାଲିଛି ତାଙ୍କର। ଆକ୍ଚୁଆଲି ସାଙ୍ଗମାନେ, ଆମର ଯେଉଁ ବାର୍ଡ଼ ମାନଙ୍କର ଏବେ ଡିଜିଜ୍ ଚାଲିଛି, ଆଖି ଧରା ଡିଜିଜ୍ଟା, ତ ସେଥିଲାଗି ଆମର ମିକିର ଆଖି ଧରିଛି। ଆଉ ତ ସେଥିଲାଗି ସେଠି ପୁରା ଆଖିଟା ପୁରା ଏମିତି ବନ୍ଦ କରିକି ଡାଉନ୍ କରିକି ରଖୁଛି। ତାର ମେଡ଼ିସିନ ଚାଲିଛି କଣ୍ଟିନ୍ୟୁ, କିନ୍ତୁ ହେଲେ ବି 2-3 ଦିନ ତ ଯାହାହେଲେ ବି ଲାଗିବ। ତ ଆମମାନେ ମଣିଷ ମାନେ ଯେମିତି, ପୁରା ବାର୍ଡ଼ସ୍ ମାନେ ପେଟ୍ସ ମାନେ ସମସ୍ତେ ସେମିତି, ସେଇ ମେଡ଼ିସିନ ଖାଆନ୍ତି, ସେଇ ଜିନିଷ ସବୁ। ମୁଁ ଯେତେବେଳେ ଜାଣିନଥିଲି, ସେତେବେଳେ ମୁଁ ଫାଷ୍ଟ ପଚାରେ, ଆରେ ଏଇଟା ଯେଉଁ ନିଓପିଟିନ୍ ଗୋଟେ ଥାଏ ହଜମ ମେଡ଼ିସିନ, ଛୁଆମାନେ ଖାଆନ୍ତି। ତ ସେଇ ମେଡ଼ିସିନଟା ଯେତେବେଳେ ଫାଷ୍ଟ ଇଏ ବାର୍ଡ଼କୁ ଦେଲେ ପାଣିରେ ମିଶେଇକି, ମୁଁ କହିଲି, ଆରେ ଏଇଟା ମେଡ଼ିସିନଟା କ'ଣ ତୁମେ ଦେଉଛ? ଏ ମେଡ଼ିସିନ ତ ଛୁଆମାନେ ଖାଆନ୍ତି ନା। ହଁ, ଆମେ ଯେଉଁ ମେଡ଼ିସିନ ଖାଉଛେ, ସେମାନେ ସେଇ ମେଡ଼ିସିନ ଖାଉଛନ୍ତି, ବାସ୍ କ୍ୱାଣ୍ଟିଟି ଅଲଗା। ମାନେ ଆମେ ଧରନିଅ ସେମାନେ ଖାଇବେ 1 ଡ୍ରପ୍, 2 ଡ୍ରପ୍ ଏମିତି, ତ ଆମେ ଖାଉଛେ 5 ମିଲ୍, 5 ml କି 10 ml।
ମୁଁ କହିଲି ଯେ ତାର ପାଇଁ ଗୋଟେ ନେଟ୍ ବାନ୍ଧିବା ପାଇଁ।
କିଛି ବାନ୍ଧିବା ଦରକାର ନାହିଁ। ତ ଦେନ୍ ଏଇଭଳିଆ ହେଲା କଥା। ତ ତେଣୁକରି ଯେହେତୁ ବାର୍ଡ଼ମାନଙ୍କ ଡିଜିଜ୍ ଚାଲିଛି, ଯେଉଁମାନେ ବାର୍ଡ଼ ବି ରଖୁଥିବେ ଘରେ, ତ ଟିକେ ଦେଖୁଥିବେ, ନଜର ଟିକେ ଆଖି ପକାଉଥିବେ। ଯଦି ଆଖି ଫାଖି ବେଶୀ ଡାଉନ୍ କରୁଥିବେ କି କ'ଣ, ତ ତାହେଲେ ଆଣିକି ମେଡ଼ିସିନ ଆଣିକି ଟିକେ ଜଲ୍ଦି ଦେଇଦେବେ, କାହିଁକି ନା ନହେଲେ ପୁଣି ମାନେ ଏତେ ମାନେ ବହୁତ ଜୋରରେ ପେନ୍ ହେଇ ହେଇ, ମେଡ଼ିସିନ ବି ଆମେ ନ ୟୁଜ୍ କରନ୍ତି ତ ବହୁତ ଜୋରରେ ତାଙ୍କର ଆଖି ପେନ୍ ହେଇ ହେଇ ଆକ୍ଚୁଆଲି ମାନେ ଡେଥ୍ ହେଇଯିବାର ବି ସମ୍ଭାବନା ଥାଏ, ଅଛି ଆଉ ଥାଏ ବି। ତ ତେଣୁକରି ଆଉ ଟିକେ ଜଲ୍ଦି ଆପଣମାନେ ଚେକଅପ୍ କରିଦେବେ। ଚେକଅପ୍ ମାନେ ମେଡ଼ିସିନ ଟିକେ ଜଲ୍ଦି ଦେଇଦେବେ। ଆଉ ମୋ ଗୋଡ଼ର ଝୁଣ୍ଟିଆଟା ଟିକେ ଭିଡ଼ି ହେଇଯାଇଥିଲା ଇଏ।
ଲୁଜ୍, ଏଟା ପ୍ଲାସ୍ ହବନି।
ପ୍ଲାସ୍?
ହବନି, ଚପେଇବନି।
କୋଉଠି ପ୍ଲାସ୍?
ଯା, ପ୍ଲାସ୍।
ଆରେ, ଏମିତି କଲେ ହେଇଯିବ।
ହବନି ତ, ହାତଟା ହଉନି ଟାଣ। ପ୍ଲାସ୍ ନହେଲେ ପୁସ୍ ହଉନି। ଏତିକି ହବା କଥା।
ତାଙ୍କ ଗୋଡ଼ରେ କଣ୍ଟା ଫୁଟି ଯାଇଛି, ନେଇକି ଟିଟାନସ୍ ଗେଞ୍ଜିକି ଆଣିବି। ଆଣୁନା ପ୍ଲାସ୍।
ଛିଡ଼ା ହେଇକି।
ଆରେ, ମୋର ହାତ ସେଠି ପାଉନି।
ପାଇବ, ଯା।
ଦେଖ।
ସେ ପାଇବ, ଯା, ଷ୍ଟୁଲରେ ଛିଡ଼ା ହବ।
ଟୁଲ ନୁହଁ, ତମେ ଆଣ।
ଫୋନଟାକୁ ଦଉନୁ, ଭିଡ଼ିଓ ଯା। ଚଢ଼।
ତମେ ଆଣ।
ଚଢ଼। ହଁ, ହାତ ପାଇବ। ହଁ, ଦେଖ, ପାଉନି, ଦେଖାଯାଉନି। ସେଟା ହାତରେ ବା ହାତରେ ଇଏ କରୁନୁ, ସେ ଉପରେ ଅଛି, ସେଇଠି ଅଛି। ରାଉଣ୍ଡ ରାଉଣ୍ଡ କର, ସେଇଠି ଅଛି, ଯା।
ଆଣ ତମେ।
ଆରେ ଯାଉନୁ, ପ୍ଲାସଟା ଧରିକି ଆସୁନୁ।
ଆରେ ଆଣୁନା, ମୋର ହାତ ପାଉନି।
ହଁ, ପାଇବ ପାଇବ, ହାତ ପାଇବ। କଣ୍ଟା ଫୁଟି ଯାଇଛି।
ଭଲ ହେଇଛି।
କିଛି କାମ କରୁନି, ଖାଲି ଘରଟାରେ ରହିକି।
କିଛି କାମ କରୁନି ନା।
ଆରେ କ'ଣ କାଇଁ କୋଉଠି?
ହଁ, ଭଲ ହେଇଛି, ଭଲ ହେଇଛି।
କିଛି କାମ ନାହିଁ, ଖାଲି ଘରଟାରେ ଖାଲି ବସିକି ଖାଲି ଗପ ମାରୁଛି। ହଁ।
ଭଲ ହେଲା, ମୁଁ ଗପିଲି, ତମର କ'ଣ ଗଲା?
କିଛି ନାହିଁ, ମୋର କାଇଁ କ'ଣ ଯିବ?
ତାହେଲେ ରୁହ, ମତେ ଦିଅ ଫୋନ୍। ବାଗେଇକି ଯିବ।
ହେଲା।
କୋଉଠି ହେଲା?
ଟିକେ ଲୁଜ୍ ବା କ'ଣ?
ବହୁତ ଲୁଜ୍ ହେଇଗଲା।
କାଇଁ କ'ଣ?
ଆଉ ଟିକେ Just.
tight? ହେଲା।
ଏବେ ହେଲା।
ହଁ, ଏଥର ମୋ ପାଦ ଦେଖିଦେବି, ଏଇଠି କଣ୍ଟା ପଡ଼ିଛି।
କୋଉଠି କଣ୍ଟା ପଡ଼ିଛି?
ଏ ଦେଖିଲୁ, କେଡ଼େ ବଡ଼ କଣ୍ଟା ପଡ଼ିଛି ପୁରା ଭିତରକୁ।
କି କଣ୍ଟା?
ଲୁହା କଣ୍ଟା।
ଲୁହା କଣ୍ଟା ପଶିକି ଅଛି?
ପଟାରେ ପଶିକି ଥିଲା, ପୁରା ଫୁଟିଗଲା ପୁରା ଏଠି ଭିତରକୁ ରକ୍ତ ଯେ ପୁରା ଭସ ଭସ।
ବସ ବସ। ତାପରେ ବନ୍ଦ କିଏ କଲା?
ଥିଲେ ଭାଇ ଏକା ଥିଲେ।
ଆଉ ଭାଉଜ?
ଭାଉଜ ବି ଥିଲେ।
ବନ୍ଦ କିଏ କଲା, ଭାଇ ନା ଭାଉଜ?
ଦି ଜଣ ମିଶିକି।
ଦି ହାତେ ନା ଗୋଟେ ହାତେ?
ତ ଦି ଜଣ ମିଶିକି ମାରି।
ମତେ ମୋର ସବୁ ପ୍ରଶ୍ନର ଜବାବ ଦବ।
ଦିଅରର ବ୍ଲଡ ବହିଗଲା ଏତେ କହିଲି। ମୋର ଗୋଟେ ଲୁଗା ପୁରା ଓଦା ହେଇଯାଇଛି।
ବୋପା ମା। ଓ ମାଇ ଗଡ୍, ମାନେ ଏମିତି ଭାଉଜ, ଏତେ ବଢିଆ ଭାଉଜ ନା?
ଏତେ ବ୍ଲଡ ବାହାରିଲା ଯେ ଲୁଗା ଓଦା ହେଇଛି। ଯିବା ଚାଲ, କାମ ଅଛି, ପାଣି ଟିକେ ଥଣ୍ଡା ପାଣି ଟିକେ।
କି ଖରା ସାଙ୍ଗମାନେ ଦେଖିପାରୁଥିବେ, ପ୍ରବଳ ଖରା। ମତେ ତ ଏଇଠି ପୁରା ବିରକ୍ତ ହିଁ ଲାଗୁଛି।
ଏ ଚଢ଼େଇମାନେ ସବୁ ପିଜୁଳି କ'ଣ ଦିଆ ହେଲାଣି ମାନେ ଦେଖ, ଦେଖିଲୁ।
ମାନେ କ'ଣ ଦିଆ ହେଲା ନାହିଁ ମାନେ ମୁଁ ମାନେ ସାଙ୍ଗେ ସାଙ୍ଗେ ଦେଇକି ଆସିଲି।
କେତେ ଗଲତି ଦେଖିବୁ ଦେଖି।
ନିଜେ ଯାଅ ଦେଖିବ। ମୁଁ ଦେଖୁନା, ଏଇଠି ଦେଖ, ଦେଇଛି ନା ଦେଇନି, ପ୍ରମାଣ ହେଇଛି।
ହଁ, ପ୍ରମାଣ।
ଦେଖ, ଜାକି ଏଇଠି ଖାଉଛି ପିଜୁଳି। ସାଙ୍ଗମାନେ, ଆପଣମାନେ ନିଜେ ଦେଖନ୍ତୁ, ଏଠି ଦେଖନ୍ତୁ ପିଜୁଳି ଦେଇଛି। ଏମାନେ ଦେଖନ୍ତୁ ପିଜୁଳି ଖାଉଛନ୍ତି, ଦେଖନ୍ତୁ ସମସ୍ତେ। ଏ ଲୋକଟା ହାତୀ ଗୋଟେ ଇଏ ଦେଖନ୍ତୁ ସାଙ୍ଗମାନେ, ପିଜୁଳି ଖାଉଛି ଏଇଠି।
ଅମୃତଭଣ୍ଡା ଦିଆଯାଇଥିଲା?
ଅମୃତଭଣ୍ଡା କ'ଣ କେମିତି?
ଦିଆଯାଇଛି, ଦେଖିଲ ଟିକେ।
ସେପଟେ ବି ଦେଇଛି ସମସ୍ତଙ୍କୁ। ଦେଖିଲେ ସାଙ୍ଗମାନେ, ଦେଇଛି ନା ନାହିଁ ମୁଁ? ଦେଖନ୍ତୁ ଏମାନେ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ପିଜୁଳି, ଏଠି ଦେଇଛି ପିଜୁଳି, ଏଠି ସେଠି ଦିଆହେଇଛି ପିଜୁଳି, ସେ ଖାଉଛି। ଦେଖିପାରୁଥିବେ।
କଣ କାହିଁକି କଣ ହଉଛି?
ସିଏ କେଁ କେଁ ହଉଛି, ଭାତ ଦହି ଦିଆହେଇଛି, ସବୁ ଟିକେ ଥୋଇଛି। ହଁ, ଏଇ ଖେଁ ଖେଁ ହଉଛି। କ'ଣ ପାଇଁ ଅନେଇଛୁ? ତା ଛୁଆ ତ ଖେଳୁଛି, ସିଏ ତ କାହିଁ କିଛି ହଉନି, ଇଏ କାହିଁ ଏମିତି ହଉଛି?
ଗରମ ହଉଛି ତାକୁ।
କାହିଁ ତା ଛୁଆ କିଛି ତ ହଉନି।
ଆରେ ସେଟା ପଡ଼ିଯିବୁ ମ, ରକେଟ ଭଳିଆ କଣ ପିଇଁ ପିଇଁ ହେଇଯାଉଛୁ।
ଇଏ ବେଶୀ ରୋଲ କରୁଛି ତା ମା। ଛୁଆ ତ କାହିଁ ଏମିତି ହଉନି। ଆମେ କାଲି ମୋ ଥମ୍ସଅପ୍ଟାକୁ ଆଣିକି ଡିଫ୍ରିଜର ଥୋଇছে, ସେ ପୁରା ଆଇସ୍।
ତ ଇଏ ହେଉଛି ଆମର ପିଟି ପିଲା, ଟିକେ ଝଡ଼ି ଯାଇଛି।
ହଁ, ଟିକେ ଝଡ଼ି ଯାଇଛି।
ଭିତରୁ ଆସୁନି, ଆସ, ଖରା ହଉଛି।
ଆରେ ସେ ଇଏ କରିଦେଇଛି।
କଣ?
ପୁରା ଟୁ କରିକି ସବୁ ବାଲି ଭିଜେଇ ଦେଇଛି।
ହଉ, କଣ କରିବା?
ସ୍ମେଲ୍ ହଉଥିଲା, ଘର ଭିତରକୁ କେମିତି ଜାଣିଥାନ୍ତି? ମୁକ୍ ମୁକ୍।
ହ୍ୟାଲୋ, ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା, ମାନେ ଅନର୍ଗଳ ବର୍ଷା ପୁରା ଚାଲିଛି, ପୁରା ଅଲଗା ପ୍ରକାର। ଆଉ ଏପଟେ ମୋ ଚଢ଼େଇଙ୍କୁ ସମସ୍ତଙ୍କୁ ଘୋଡ଼େଇ ଦେଇଛି ହେଲା। ଆଉ ଏପଟେ ତାର ଯେଉଁ ୱାଇପର୍ ଆଉ ପୋଛା ପୁରା ରେଡ଼ି କରି ରଖିଛି। ଯେତେବେଳେ ବି ଟିକେ ବି ଅଳିଆ ହେଉଛି, ୱାଇପର୍ ମାରିଦେଉଛି, ମାରିଦେଉଛି, ସିଆଡ଼େ ଚାଲୁଛି ଅଳିଆ। ଟିକେ ନାକୁ କରିଥିବ ନା ନାହିଁ, ପୁଣି ଏଥର ଅଳିଆ ହେଇଯାଇଥିବ। କ'ଣ କରିବ, ବର୍ଷା ହେଲେ ତ ସେଇଆ ହେବ, ଆଉ କରିବ କ'ଣ, କିଛି ଉପାୟ ନାହିଁ। ହେଲା, ଆଉ ବର୍ଷାରେ ଏମିତି। ଆଉ ଏପଟେ ମ୍ୟାଡ଼ାମ୍ ବସିଛନ୍ତି। ଆଉ ଏପଟେ ସ୍ୱପ୍ନେଶ ଆସିକି, ଆମେ କୁଆଡ଼େ ଯିବୁ ବୋଲି ବାହାରିଛୁ, କିନ୍ତୁ ସ୍ୱପ୍ନେଶ ଆସିକି ବସି ଆମେ ୱେଟ୍ କରୁଛୁ ବର୍ଷା ଛାଡ଼ିଲେ କେମିତି ଆମେ ଯିବୁ ବୋଲି। ଆଉ ଦେଖିପାରୁଥିବେ ଏପଟେ କେଉଁ ଭଳିଆ ବର୍ଷା, ଅଲଗା ପ୍ରକାର ବର୍ଷା ପୁରା ଗାଳୁଛି। ପୁରା ଓଦା ମୋଦା ହେଇଗଲାଣି ସବୁଆଡ଼େ। ଡ୍ରେନ୍ରେ ପାଣି ଯିବ କ'ଣ, ପୁରା ଓଦା ହେଇଗଲାଣି। ଓକେ, ତ ଫ୍ରେଣ୍ଡ, ବର୍ଷା ଛାଡ଼ିଲେ ଟିକେ କାମ ଅଛି, ଯିବା। ତ ଚାଲନ୍ତୁ ବାହାରିବା।
ପୁରା ଭର୍ତ୍ତି, ମାନେ ଆମର ଏଇ ଟୋଟାଲ ଏରିଆରେ ପୁରା ପାଣି ଭର୍ତ୍ତି ପୁରା। କେଉଁ ଭଳିଆ ଦେଖିପାରୁଥିବେ, ସେଠି କାର୍ ଫାର୍ ବି ପୁରା ମାନେ ବୁଡ଼ି ଯାଇଛି। ଦେଖିପାରୁଥିବେ କେଉଁ ଭଳିଆ ବର୍ଷା, କେଉଁ ଭଳିଆ ଛେଚିଛି ବର୍ଷା ପକେଇକିରି। ଆରେ ଏ ବର୍ଷାରେ କେମିତି ଯିବ ଏମିତି ପାଣିରେ?
ଯିବାକୁ ପଡ଼ିବ, ଆଣ୍ଠିଏ ପାଣି ସେଠି।
ସେ କ'ଣ ଏତେ ପାଣି କ'ଣ?
ଆଜି ପୁରା ବାଦଲ ଚିରିକି ସବୁ ରାଗ ସବୁ।
ସେ ସବୁ କାନ୍ଦିକି ସେ ତାର ସବୁ ପାଣି ବାହାର କଲା।
କାନ୍ଦିକି ସବୁ ଦେଖ, ଗରମ ଜିନିଷ ଆଣିଲା। ଗରମ ଜିନିଷ ଆଣିଲା।
କେଉଁ ଭଳିଆ ପାଣି।
ଦେଖିପାରୁଥିବେ ସାଙ୍ଗମାନେ, ସେଠି ଗୋଟେ ଜଣେ ଠିଆ ହେଇଛନ୍ତି, ଗୋଟେ ଲୋକ ଜଣେ, କେତେ ପାଣି ଓଦା ପୁରା। ଏବେ ଯିବେ ଆଉ। ବାବା ବାହାରିଲେନି? ହଉ, ସେମିତି ସେମିତି ଇଏ କରିବା ଦରକାର ନାହିଁ, ସେଠି ଓହଟିବା ଦରକାର ନାହିଁ।
ମାନେ ତାଙ୍କୁ ଦେଖନ୍ତୁ, ପାଣି ପଶିଲେ ସେ ବାହାରେ।
ହଁ ଯେ, ତମେ ହାତ ଦେଖିବା କିଛି ଆବଶ୍ୟକତା ପଡ଼ୁନି। ବର୍ଷା ପାଗ ଦେଖିକି ପୁଅ ଆସେ, ପୁଅକୁ କହିଛି ଗୋଟେ ଚିପ୍ସଟା ଆଣିବୁ।
ମାନେ ମୁଁ ଏଇଟା ମୁଁ ବନେଇଛି ନିଜେ ମୋ ହାତରେ।
ହଁ, ବନେଇଛୁ ନା ଚୋପା। ଏଇଟା ସ୍ୱପ୍ନେଶ ଆସିଥିଲେ, ଆଣିକି ଆସିଥିଲେ ଚିପ୍ସ। ତ ଏମାନେ ଏବେ ବାହାରି ଯାଇଛନ୍ତି, ଯିବେ କୁଆଡ଼େ। ତ ପାଗ ଦେଖିକି ଆମେ ଚିପ୍ସ ଖାଇବାକୁ ଇଚ୍ଛା ହେଲା, ଆମେ ମା ପୁଅ ଧରିଦେଲୁ, ବସିଛୁ। ଧର, ଖା, ଧର, ଏଇଟା ଖାଉଥା। ମୁଁ ଟିକେ ଦେଖିବା ତ ଡେଲିଭରି ଭାଇ ଗୋଟେ, ମାନେ କେତେ ବର୍ଷାରେ ସେ ଡେଲିଭରି ଦେବାକୁ ଆସୁଛନ୍ତି। ମାନେ ବହୁତ ହି କଷ୍ଟ ଲାଗେ ବେଳେବେଳେ ଦେଖିଲେ। ପଇସା ପାଇଁ ମଣିଷ କେତେ କଷ୍ଟ କରୁଛି। ହୁଁ। ଆମେ ଆସିଗଲୁ ଏବେ ଖାଇବା ପାଇଁ। କ'ଣ ଖାଇବା ଦେଖିବା। ଚାଲିଛି ସାଧା।
ଝାଲମୁଢ଼ି।
ଏଠି ଝାଲମୁଢ଼ି। ଓକେ, ତ ସାଙ୍ଗମାନେ, ଏବେ ତ ଡିନର୍ ଟାଇମ୍ ହେଇଗଲାଣି। ଆଉ ମୁଁ ଡିନର୍ରେ ଆଜି ସଜ ଭାତ, ଏଇଟା ଭେଣ୍ଡି ଆଳୁ ଭଜା, ବାସ୍ ଏତିକିରେ ଏନଫ୍, ଆଉ କିଛି ନାହିଁ। କାହିଁକିନା ଯେହେତୁ ବାହାରକୁ ଯାଇଥିଲୁ ତ ଖାଇ ଦେଇଛୁ, ଆପଣମାନେ ତ ଦେଖିଛନ୍ତି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, tata, bye childrens, take care, love you.